ହେଲା, ଅହିବାସ କୁଣ୍ଡରେ ବସି କେଉଁ ଋଷି ତପସ୍ୟା କରୁଥିଲେ? ବହି ହେଲା ମାର୍କଣ୍ଡ କଥା।
ଭାଗବତ କଥା।
ଭାଗବତ। ଅହିବାସ କୁଣ୍ଡରେ ବସି କେଉଁ ଋଷି ତପସ୍ୟା କରୁଥିଲେ? ବହି ଭାଗବତ। ଆଜ୍ଞା, ଅହିବାସ କୁଣ୍ଡରେ କେଉଁ ଋଷି ତପସ୍ୟା କରୁଥିଲେ? ଆଜ୍ଞା, ମାର୍କଣ୍ଡ ଋଷି।
ଉତ୍ତର ହେଇନି। ଉତ୍ତର ହବ ସୌଭରୀ ଋଷି।
କହୁନ, ମାଇକ୍ରୋଫୋନ କୁହ କଣ ଅଛି?
ଆଜ୍ଞା, ପ୍ରଶ୍ନ ହେଉଛି ମହିମା ଧର୍ମ ଅନୁସାରେ ଅଷ୍ଟବଟର ନାମ କୁହନ୍ତୁ। ବହି ହେଉଛି ଅଲେଖ ପୁରାଣ।
ଆଜ୍ଞା, ଅଷ୍ଟବଟ ଜରି, ଲିମ୍ବ, ଆମ୍ବ, ଅଶୋକ, କଳ୍ପବଟ, ପାଞ୍ଚାବଟ, ନିକୁମ୍ଭରା ବଟ।
ନାଇଁ, ଉତ୍ତର ସମ୍ପୂର୍ଣ୍ଣ ଭୁଲ। ଅନେକ ପୁରାଣ ମତେ ଦିଆଯାଇଛି, ନାଇଁ କି? ଏଇଟା ଆପଣଙ୍କର ଲିମ୍ବ ଆଇବନି, ଆମ୍ବ ଆଇବନି, କିଛି ଆଇବନି।
ଜରି ଆଇବନି ଆଜ୍ଞା?
ନାଇଁ। ଆପଣମାନଙ୍କର ଯଦି କହୁଛନ୍ତି ବହୁତ ଉତ୍ତର ଟିକେ ହେତୁବଟ, ଅନେକ ପୁରାଣ ମତରେ ଏକା ବହି ନାଁ ଦିଆହେଇଛି। ହେତୁବଟ, ଯୋଗବଟ, କର୍ମବଟ, କାମନା ବଟ, ବିଷ୍ଣୁ ବଟ, ଦେବବଟ, ଅନନ୍ତ ବଟ। ଅନନ୍ତ ବଟ କୋଉ ଗୋଟିଏ ଆପଣ କହିଛନ୍ତି କୁହନ୍ତୁ। ହେଲା, ଇଏ ହେଉଛି ଅଷ୍ଟବଟ ଅଲେଖ ପୁରାଣ ମତରେ। ହେଲା, ହଉ, ଠିକ ଅଛି। ଆପଣମାନେ ସସନା ବିଦାୟ ନେବେ। ବର୍ତ୍ତମାନ ଆସିବେ ସଖୀ ନାବିକ, ସଖୀ ଆସିବେ ଆମର ସରପା। ସମୟ 15 ମିନିଟ, ୟାକୁ ପରିଚାଳନା କରିବେ ସଞ୍ଜୟ ବାବୁ।